ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟ ଚତୁର୍ଦ୍ଦଶ ଅଧ୍ୟାୟ। ନାରାୟଣ କହୁଛନ୍ତି, ହେ ନାରଦ ଶୁଣ, ଏହିପରି ଦୃଢ଼ଧନ୍ୱା ଥିଲେ ଚିନ୍ତାମଗ୍ନ। ଏମନ୍ତ ସମୟେ ତହିଁ ବାଲ୍ମୀକି ମହର୍ଷି ଦୃଢ଼ଧନ୍ୱାଙ୍କ ପାଖରେ ପହଞ୍ଚିଲେ ଆସି। ଯେଉଁ ବାଲ୍ମୀକି ରାମଙ୍କ ଅପୂର୍ବ ଚରିତ କରିଥିଲେ ରାମାୟଣ ଅଦ୍ଭୁତ ରଚିତ, ତାହାଙ୍କୁ ଦେଖିଣ ରାଜା ତକ୍ଷଣେ ଉଠିଲେ, ଭକ୍ତିପୂର୍ବକ ଚରଣେ ଦଣ୍ଡବତ କଲେ। ପାଛୋଟି ଆଣିଣ ଦେଲେ ଉତ୍ତମ ଆସନ, ନାନାବିଧ ଫଳ ଫୁଲେ କଲେ ପୂଜନ। ଚରଣକୁ ଧୋଇଦେଲେ ପବିତ୍ର ଜଳରେ, ସେ ଜଳକୁ ସିଞ୍ଚି ହେଲେ ନିଜ ମସ୍ତକରେ। ପୁଣି ରାଜମହଲକୁ ନେଇଣ ସିଞ୍ଚିଲେ, ଆପଣା ବସନେ ପୁଣି ପାଦ ପୋଛି ଦେଲେ। ପାଦକୁ ଆଉଁସି ପୁଣି କହନ୍ତି ବଚନ, ଚାଲି ଚାଲି ଆସିଛନ୍ତି କରି ପରିଶ୍ରମ। କହିଲେ, ହେ ନାଥ, ଆଜି ଧନ୍ୟ ମୋ ଜୀବନ, ଆପଣଙ୍କର ଚରଣ କରିଣ ଦର୍ଶନ। ଯେତେ ମୋର ସ୍ୱାଧ୍ୟାୟ ଶ୍ରବଣ ଆଦି ଥିଲା, ଆଜି ସେ ସବୁ ହେ ପ୍ରଭୁ ସଫଳ ହୋଇଲା। ଜଗତ ପବିତ୍ର କର୍ତ୍ତା ଅଟନ୍ତି ଆପଣ, ଆପଣଙ୍କ ସ୍ୱରୂପ ଯେ ପବିତ୍ର ପରମ। ଆଜି ମୋ ମନ କାମନା ପୂରଣ ହୋଇଲା, ମୋ ଭାଗ୍ୟର ବଡ଼ପଣ କେ ବର୍ଣ୍ଣିବ ଭଲା। ଏପରି ପ୍ରାର୍ଥନା କରି ହୋଇଲେ ମୌନ। ରାଜାଙ୍କ ପ୍ରାର୍ଥନା ଶୁଣି ଋଷି ଯେ ପ୍ରସନ୍ନ, ଆନନ୍ଦ ମନେ କହିଲେ, ଶୁଣ ହେ ରାଜନ, ଏହିପରି ନମ୍ରତାରେ ଗୁରୁ ଯେ ବ୍ରାହ୍ମଣ, ଦେବତା ଋଷି ଆଦିଙ୍କୁ ଭକତି ସହିତ ନିରାଭିମାନିତା ହୋଇ ପୂଜିବା ଉଚିତ। ଆହେ ନୃପ ଶ୍ରେଷ୍ଠ, ତୁମ୍ଭ ମଳିନ ବଦନ ଦେଖି ମୁଁ ଜାଣିଛି ତୁମ୍ଭେ ଅଛ ଚିନ୍ତାମଗ୍ନ। ଏଥିର କାରଣ କିସ କପଟ ନ କର, ସ୍ପଷ୍ଟ ଭାବେ କହ ତୁମ୍ଭେ ବିଳମ୍ବ ନ କର। ଦୃଢ଼ଧନ୍ୱା କହୁଛନ୍ତି ମୁନି ମୁଖ ଚାହିଁ, ଆପଣଙ୍କ ଚରଣର ପ୍ରତାପରେ ମୁହିଁ ସବୁ ପ୍ରକାର ସୁଖକୁ ଭୋଗ କରୁଅଛି। ଆପଣଙ୍କ ଦୟାରେ ଅଭାବ ନାହିଁ କିଛି।
ତଥାପି ହେ ନାଥ, ମୁହିଁ ଚିନ୍ତିତ ଅଛଇ, ସେସବୁ ଘଟଣା ମୁହିଁ କହୁଛି ବୁଝାଇ। ମୋହର ଅଛଇ ଏକ ବିଷମ ସନ୍ଦେହ, ସେଥିରେ ମୁଁ ଘାରି ହେଉଅଛି ଅହରହ। ଆପଣ ସେ ସନ୍ଦେହକୁ କରନ୍ତୁ ମୋଚନ, ମୋ ଉପରେ ଦୟା କରି ଆହେ ତପୋଧନ। ଥରେ ମୁଁ ମୃଗୟା ପାଇଁ ଅରଣ୍ୟକୁ ଗଲି, ତୃଷାରେ ଅତ୍ୟନ୍ତ ମୁଁ ଯେ ବ୍ୟାକୁଳ ହୋଇଲି। ଦେଖିଣ ପାଖରେ ଏକ ଦିବ୍ୟ ସରୋବର, ମନରେ ଆନନ୍ଦ ମୋହି ହୋଇଲି ଅପାର। ଯାଇଣ ସେଠାକୁ ସୁଖେ ଜଳପାନ କଲି, କୂଳେ ଥିବା ଏକ ବଟ ବୃକ୍ଷ ଦେଖି କରି। ଅଶ୍ୱକୁ ତହିଁରେ ବାନ୍ଧି ବଟ ଛାଇ ତଳେ ଅଳ୍ପ ସମୟ ବିଶ୍ରାମ କରୁଥିବା ବେଳେ ବୃକ୍ଷ ପରେ ବସିଥିଲା ଏକ ଶୁଆ ପକ୍ଷୀ। ପ୍ରେମମଗ୍ନ ହେଲି ମୁହିଁ ତା ରୂପକୁ ଦେଖି। ଏ ସମୟେ ମନୁଷ୍ୟ ଭାଷାରେ ପକ୍ଷୀବର ଶ୍ଲୋକ ଗୋଟିଏ ତହୁଁ କହିଲା ସତ୍ପର। ହେ ରାଜା, ପୃଥିବୀରେ ନାନା ସୁଖ ଭୋଗ କରି ପରମାତ୍ମା ଚିନ୍ତନକୁ ଦେଉଛ ପାଶୋରି। କିପରି ଏ ସଂସାରରୁ ମୁକତି ପାଇବ? ଏହି ସୁଖ ଭୋଗ କାହିଁ ସବୁଦିନ ଥିବ? ଏହି ଶ୍ଲୋକଟିକୁ ଶୁଆ ବାରମ୍ବାର ପଢ଼ି ମୋତେ ସମ୍ବୋଧନ କରି ଗଲା ପୁଣି ଉଡ଼ି। ଏହା ଦେଖି ଆଶ୍ଚର୍ଯ୍ୟରେ ପଡ଼ିଗଲି ମୁହିଁ, ଭଲ କରି ଶ୍ଲୋକ ଅର୍ଥ ବୁଝି ନ ପାରଇ। ହେ ପ୍ରଭୁ ହେ, ମୋ ମନେ ସନ୍ଦେହ ରହିଛି, ବାଣବିଦ୍ଧ ହେଲା ପରି କଷ୍ଟ ଦେଉଅଛି। ହାତୀ ଘୋଡ଼ା ରାଜ୍ୟ ଧନ ସମ୍ପତ୍ତି ମିଳିଛି, ପତ୍ନୀ ମଧ୍ୟ ପତିବ୍ରତା ସୁନ୍ଦରୀ ପାଇଛି। ରୂପବନ୍ତ ଗୁଣବନ୍ତ ଚାରୋଟି କୁମାର, ସକଳ ସୁଖ ପ୍ରାପତ ହୋଇଛି କେବଳ। ଶୁଆର କଥା ମୋ ପାଶୋର ନ ଯାଇ, କି କଥା କହିଲା ଶୁଆ କହନ୍ତୁ ବୁଝାଇ। ପୁଣି କେଉଁ ଶୁଭ କର୍ମ ପୁଣ୍ୟ ବଳେ ମୁହିଁ ଏ ସୁଖ ସମ୍ପତ୍ତି ଭୋଗ ମତେ ମିଳିଛଇ। ଏସବୁ ବୁଝାଇ ମତେ କହନ୍ତୁ ଆପଣ, ମୋର ଏ ସନ୍ଦେହ ପ୍ରଭୁ କରନ୍ତୁ ମୋଚନ।
ରାଜାଙ୍କ ବଚନ ଶୁଣି ବାଲ୍ମୀକ ଋଷି ମୌନ ହୋଇ ଚକ୍ଷୁ ବୁଜି କିଛି କ୍ଷଣ କାଳ ବସି। ତତକ୍ଷଣେ ବିଶ୍ୱ ସାରା ତାଙ୍କୁ ଦେଖାଗଲା, ଭୂତ ଭବିଷ୍ୟତ ବର୍ତ୍ତମାନ ଜଣାଗଲା। ରାଜାଙ୍କ ମୁଖକୁ ଚାହିଁ କହନ୍ତି ବଚନ, ପୂର୍ବଜନ୍ମ କଥା ତୁମ୍ଭ ଶୁଣ ହେ ରାଜନ। ତାମ୍ରପର୍ଣ୍ଣା ନଦୀ କୂଳେ ଦବିତ ଦେଶରେ ସୁଦେବ ନାମେ ବ୍ରାହ୍ମଣ ଥିଲ ସେତେବେଳେ। ଯଥା ଲାଭେ ସନ୍ତୁଷ୍ଟ ଯେ ସତ୍ୟବାଦୀ ଥିଲ, ବିଷ୍ଣୁ ଭକ୍ତରେ ସର୍ବଦା ଥିଲ ତତ୍ପର। ଅଗ୍ନିହୋତ୍ର ଯଜ୍ଞ ଆଦି କରୁଥିଲ ସଦା, ଦେବତା ପିତୃଙ୍କ ପୂଜା ଅତିଥିଙ୍କ ସେବା। ଗୌତମ ଋଷିଙ୍କ କନ୍ୟା ଗୌତମୀ ସୁନ୍ଦରୀ, ସତୀ ପତିବ୍ରତା ପତ୍ନୀ ତୁମ୍ଭେ ପାଇ କରି। ଗୃହସ୍ଥ ଜୀବନ ବଡ଼ ସୁଖମୟ ଥିଲା, କିନ୍ତୁ ବହୁଦିନ ଗଲା ସନ୍ତାନ ନୋହିଲା। ଦିନେ କହିଲ ପତ୍ନୀକୁ ପାଖରେ ବସାଇ, କି ଉପାୟ କରିବା ଗୋ ପୁତ୍ର ହେବା ପାଇଁ? ପୁତ୍ର ବିନା ଘର ଦିଶୁ ନାହିଁ ତ ସୁନ୍ଦର, ପୁତ୍ର ସୁଖ ସିନା ଅଟେ ସଂସାରରେ ସାର। ତପଦାନ କଲେ ପରଲୋକେ ସୁଖ ପାଇ, ପୁତ୍ର ଥିଲେ ଇହଲୋକ ପରଲୋକ ଦୁଇ। ପୁତ୍ର ଥିଲେ ପିତୃଗଣେ ପାଆନ୍ତି ଉଦ୍ଧାର, ତେଣୁ ପୁତ୍ର ବିହୀନରେ ମନ ଦୁଃଖ ମୋର। ଶୁଣ ଗୋ ସୁନ୍ଦରୀ ଜନ୍ମ ବିଅର୍ଥ ହୋଇଲା। ଏହା କହି ଦୁଃଖ ମନେ କାନ୍ଦି ପକାଇଲା। ବଞ୍ଚି ରହିବାକୁ ମନ ହେଉନାହିଁ ମୋର, ଏପରି ବଞ୍ଚିବା ଠାରୁ ମରିଯିବା ଭଲ। ପୁତ୍ର ଥିଲେ କେତେ ଗେଲେ ଯାଉଥାନ୍ତା ଦିନ, ପୁତ୍ରକୁ ବିଦ୍ୟା ପଢ଼ାଇ କରନ୍ତି ବିଦ୍ୱାନ। ଯଜ୍ଞୋପବୀତ ସଂସ୍କାର ବିବାହାଦି କରି, ପୁତ୍ର ପୌତ୍ର ଆଦି ନାନା ସୁଖ ଭୋଗ କରି। ଆନନ୍ଦରେ ଦିନ ବିତି ଯାଉଥାନ୍ତା ସିନା, ସେ ସୁଖ କିଛି ନୋହିଲା ମନର କଳ୍ପନା। ଏହା କହି କାନ୍ଦି କାନ୍ଦି ସୁଦେବ ବ୍ରାହ୍ମଣ ପତ୍ନୀଙ୍କ ମୁଖକୁ ଚାହିଁ ରହିଲା ମୌନ। ପତିଙ୍କ ଏ ଦଶା ଦେଖି ଉଦାସ ଗୌତମୀ ଧୈର୍ଯ୍ୟ ଧରି ଆଶ୍ୱାସନା କରି କହେ ବାଣୀ। ଶୁଣ ଆହେ ପ୍ରାଣପ୍ରିୟ ବିଦ୍ୱାନ ଆପଣ, ସବୁ ଜାଣି ଶୁଣି ଆଜି ହେଉଛ ଅଜ୍ଞାନ। ଏ ତୁଚ୍ଛ ଭାବନା ନାଥ କାହିଁକି କରୁଛ, ବୃଥାଟାରେ ଶୋକ କରି କଷ୍ଟକୁ ପାଉଛ। ତୁମ୍ଭ ପରି ସତ୍ୟବନ୍ତ ପରମ ଧାର୍ମିକ, ଏପରି ଶୋକ କରିବା ଅଟେ କି ଉଚିତ? ଚିତ୍ରକେତୁ ବୋଲି ରାଜା ଥିଲେ ପୂର୍ବ କାଳେ, ପୁତ୍ର ଶୋକରେ ଏପରି ବ୍ୟାକୁଳିତ ହେଲେ। ଅଙ୍ଗିରା ନାରଦ ଆସି ଏ ମାୟା ସଂସାରେ, କେ କାହାର ପିତା ପୁତ୍ର ବୋଲି ବୁଝାଇଲେ। ଶୁଣିଣ ଆଶ୍ୱସ୍ତ ହେଲେ ମନେ ନୃପବର, ପୁଣି ରାଜା ଅଙ୍ଗପୁତ୍ର ଦୁଷ୍ଟ ଦୁରାଚାର। କୁପୁତ୍ର ପାଇଣ ମନେ ଦୁଃଖିତ ହୋଇଲେ, ରହି ନ ପାରିଲେ ସେହୁ ବନେ ଚାଲିଗଲେ। ସେହିପରି ତୁମ୍ଭେ ପୁତ୍ର ବୋଲିଣ ବ୍ୟାକୁଳ, ହେଉଁ ହେଉଁ ଯଦି ହେବ କୁପୁତ୍ର ଅକାଳ। ତେବେ କି କରିବା ସ୍ୱାମୀ ବିଚାର ମନରେ, ସେତେବେଳେ ଆମ୍ଭ ଦଶା ବର୍ଣ୍ଣି କେହୁ ପାରେ। ଏଣୁ ଯଦି ପାଇବାକୁ ସୁପୁତ୍ର ସନ୍ତାନ, ଇଚ୍ଛା ଅଛି ଆରାଧନା କର ଭଗବାନ। ମନୋକାମନା ପୂରଣ କରିବେ ଶ୍ରୀହରି। କର୍ଦ୍ଦମ ଋଷି କପିଳ ପୁତ୍ର ପ୍ରାପ୍ତ କରି, ମାତା ପିତାଙ୍କୁ କପିଳ ବୁଝାଇଣ ଜ୍ଞାନ।
ତାରଣ କଲେ ଫିଟାଇ ମାୟାର ବନ୍ଧନ। ସେହିପରି ପୁତ୍ର ଥିଲେ ଉଦ୍ଧାର ହୁଅଇ, କୁପୁତ୍ର ହେଲେ ଲଜ୍ଜାରେ ଦୁଃଖରେ ମରଇ। ଏପରି କହି ଗୌତମୀ ମୌନ ହୋଇଲେ। ପତ୍ନୀ ବାକ୍ୟ ଶୁଣିଣ ବ୍ରାହ୍ମଣ ବିଚାରିଲେ। ନିଶ୍ଚୟ କରିଣ ପତି ପତ୍ନୀ ଚଳିଗଲେ। ତାମ୍ରପର୍ଣ୍ଣା ନଦୀ କୂଳେ ପ୍ରବେଶ ହୋଇଲେ। ତପ ଆରମ୍ଭିଲେ ତହିଁ ପତି ପତ୍ନୀ ଦୁଇ। 5 ଦିନେ ଥରେ ଶୁଖିଲା ପତ୍ରକୁ ଖାଇ। 4 ସହସ୍ର ବରଷ ବିତିଲା ଏପରି। ଉଗ୍ର ତପ ଦେଖିଣ ସୁଦୟା କଲେ ହରି। ଗରୁଡ଼ ପୃଷ୍ଠରେ ଦୟାମୟ ଭଗବାନ। ଅଚାନକ ଆବିର୍ଭାବ ହୋଇଲେ ତକ୍ଷଣ। ନାରାୟଣ କହୁଛନ୍ତି ଶୁଣ ହେ ନାରଦ, ଶ୍ୟାମ ସୁନ୍ଦର ଜଗତ ପାଳକ ରକ୍ଷକ। ଶ୍ରୀମୁଖରେ ମନ୍ଦ ମଧୁର ହସ ହସିଣ। ସୁଦେବ ବ୍ରାହ୍ମଣ ଆଗେ ଉଭା ନାରାୟଣ। ପ୍ରଭୁଙ୍କ ତେଜରେ ସ୍ଥାନ ଉଜ୍ଜ୍ୱଳ ଦିଶିଲା। ସାକ୍ଷାତ ଦର୍ଶନ ପାଇ ବ୍ରାହ୍ମଣ ଉଠିଲା। ପ୍ରସନ୍ନ ମୁଖରେ ପ୍ରଭୁ ମୁଖକୁ ଚାହିଁଲା। ସାଷ୍ଟାଙ୍ଗରେ ତତ୍କ୍ଷଣେ ଦଣ୍ଡବତ କଲା। କହଇ ପଦ୍ମିନୀ ଆହେ ପ୍ରଭୁ ନାରାୟଣ, ଅବିଚଳେ ରହୁ ମତି ତବ ଶ୍ରୀଚରଣ, ଅବିଚଳେ ରହୁ ମତି ତବ ଶ୍ରୀଚରଣ। ଇତି ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟେ ଚତୁର୍ଦଶାଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।